ଯାଅ ପିଲା।
Come over, come here, come. Hands up. Show your hands.
Sanitize your hand. Yes, wait, wait, wait.
School, darling, this way. Welcome back. This is your. We'll put it in your bag.
No.
Welcome back to school. This is your gift.
Good morning.
This in your bag. Sanitize your
Hi, good morning.
Wait, darling. Don't take it out. Don't take it. Don't need to take out.
Good morning. This is for you. What?
Go, darling. Ma'am will give you
Ah, you want
school ଆସିଛ, ଭଲ ଲାଗୁଛି?
ହଁ।
ଘରେ ପଢୁଥିଲେ ଭଲ ଲାଗୁଥିଲା ନା ସ୍କୁଲରେ ଭଲ ଲାଗିବ?
ସ୍କୁଲରେ ଭଲ ଲାଗୁଥିଲା ଆଉ ଘରେ ଭଲ ଲାଗୁନି।
ଆଚ୍ଛା, ଆଜି କଣ କଣ କରିବ ସବୁ ସ୍କୁଲରେ?
ସ୍କୁଲରେ ପାଠ ପଢିବି, ଖେଳିବି ଆଉ ମଜା କରିବି, ସାଙ୍ଗମାନଙ୍କ ସାଙ୍ଗରେ ଖେଳିବି।
एकदम एकदम वीवर हम लोग बहुत दिन से वेट कर रहे हैं कि अब स्कूल खुलेगा हम बच्चों के लिए, because बच्चे भी घर में बहुत बोर हो रहे हैं और हम लोग सब बहुत एक्साइटेड है स्कूल आने के लिए आज।
बच्चों का क्या इंटरेस्ट है? वो स्कूल आना चाहते हैं?
एकदम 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 स्कूल आना चाहते हैं, ऑनलाइन क्लास में एकदम भी इंटरेस्ट नहीं है।
ମୋ ନାତି ଆଜି ଆସିଛି, ବହୁତ ଖୁସି ଲାଗୁଛି। ସ୍କୁଲ ଖୋଲିଲା, ପିଲାମାନେ ବହୁତ ଖୁସିରେ।
ଜରୁରୀ ଥିଲା ଅଫଲାଇନ କ୍ଲାସ ଆରମ୍ଭ ହେବା ପିଲା, କାରଣ ନିଜର ଯୋଉ ବଚପନ ଅଛନ୍ତି ସେ ମାହୋଲଟାକୁ ହଜେଇ ଦଉଥିଲେ 2 ବର୍ଷ ହେଲା।
2 ବର୍ଷ ହେଲା, ବହୁତ ପିଲା ବହୁତ ଖୁସି ଅଛନ୍ତି।
3 ବର୍ଷ ଅଲରେଡି ହେଇଗଲାଣି, ଏବେ ଫୋର୍ଥ ଇୟର ତାର, ମାନେ ପ୍ଲେରୁ ସେ ତାକୁ ମୁଁ ଛାଡ଼ିଥିଲି। ଆଉ ସ୍କୁଲ ଯେ 2 ବର୍ଷ 3 ବର୍ଷ ବନ୍ଦ ହେଇଗଲାଣି, ମାନେ ଅନଲାଇନ୍ ତାର ଚାଲିଛି। ସିଏ ମାନେ ସ୍କୁଲ ପାଇଁ ଏତେ ଏକ୍ସାଇଟେଡ୍, ଆଜି ମୁଁ ତ ମୋତେ ତାକୁ ଉଠେଇବାକୁ ପଡ଼ିଲାନି। ମୁଁ ମ୍ୟାମ୍ ସହିତ ମିଶିବି, ମୁଁ ସ୍କୁଲ ଯିବି, ମୁଁ ଏତେ କ'ଣ କ'ଣ କରିବି, ଗାର୍ଡେନରେ ଖେଳିବି, ମାନେ କ'ଣ କ'ଣ ସେ କହିବାକୁ ନିଜେ ନିଜେ ବାହାରିକି ପୁରା ଏତେ ଏକ୍ସାଇଟେଡ୍, ବହୁତ ଇଏ କରୁଛନ୍ତି। ମ୍ୟାମ୍ ମାନଙ୍କୁ ହ୍ୟାଟ୍ସ ଅଫ୍। ମ୍ୟାମ୍ ମାନେ ଅନଲାଇନ୍ ଏତେ ସୁନ୍ଦର କରେଇଥିଲେ, ପିଲାମାନଙ୍କୁ ସବୁ କ୍ୟାଚ୍ କରିଛନ୍ତି। ଏବେ ମ୍ୟାମ୍ ମାନେ ଆସିଛନ୍ତି, ମ୍ୟାମ୍ଙ୍କ ସହିତ ସେ ଭଲ ଟାଇମ୍ ଇଏ କରିବ ବହୁତ, ମାନେ ମୋ ଷ୍ଟାଣ୍ଡାର୍ଡ ୱାନ୍ ପାଇଁ ଆଉ ଟିକେ ଇଏ ହବ ବୋଲି ମୁଁ ସେଇଟା ଇଏ କରିଛି।
ଆମେ ଯେମିତିଆ ନୋଟିସ୍ ପାଇଥିଲୁ, ଆମେ ସମସ୍ତଙ୍କୁ ଗୋଟେ କନସେଣ୍ଟ ଫର୍ମ ପାଇଁ ପଠେଇଥିଲୁ ଗୁଗୁଲ କନସେଣ୍ଟ ଫର୍ମରେ। ଆମେ ବହୁତ ଖୁସି ଯେ ଆମର ପ୍ୟାରେଣ୍ଟସ୍ ମାନେ more than 90% parents consent ଦେଇଥିଲେ ଯେ ଆମେ ପିଲାଙ୍କୁ ପଠେଇବୁ, ଇଦର ଇଏ ନିଜ ଟ୍ରାନ୍ସପୋର୍ଟରେ ୟା ନାଇଁ ତ ସ୍କୁଲ ଟ୍ରାନ୍ସପୋର୍ଟରେ। ଆମେ ସେଇଥିପାଇଁ ଆମେ ବହୁତ ବ୍ୟବସ୍ଥା କରିଛୁ। ପିଲାମାନେ ଯେଉଁମାନେ ଏପଟେ ଆସୁଛନ୍ତି, ସେମାନଙ୍କର ଥର୍ମାଲ ସ୍କାନିଂ ହେଉଛି, ସେମାନଙ୍କୁ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉଛି, ସେମାନଙ୍କୁ ଟ୍ରେନିଂ ଦିଆଯାଉଛି ଯେ କେମିତି ହ୍ୟାଣ୍ଡ ସାନିଟାଇଜ କରିବେ। ତାପରେ ସେମାନେ କ୍ଲାସରୁମ୍ରେ ଯାଉଛନ୍ତି। କ୍ଲାସରୁମ୍ରେ ବି ଆମେ ସେଇ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିଛୁ। ଆଉ ପିଲାମାନଙ୍କୁ ଆଜିଠୁ ଆମେ ତାଙ୍କୁ ଟ୍ରେନିଂ ବି ଦେଉଛୁ ଯେ କେମିତିଆ ସେମାନେ ସୋଶାଲ ଡିଷ୍ଟାନ୍ସିଂ ରହିବେ। ଆଉ ଆମେ ପୁରା ଯେତେ ସବୁ କୋଭିଡ ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ଅଛି, ଆମେ ତାକୁ ମେଣ୍ଟେନ୍ କରୁଛୁ। ଆମେ ବହୁତ ଖୁସି ଯେ ଆଜି ଯୋଉ ବହୁତ ଛୋଟ ଛୋଟ କୁନି କୁନି ଛୁଆ ଗୁଡ଼ାକ ଆଜି ଆସୁଛନ୍ତି ଆଉ ବହୁତ ଖୁସିରେ ବି ଆସୁଛନ୍ତି। ମୁଁ ଦେଖିଲି ଯେ ବାହାରେ ଗୋଟେ ଆମର ମିକି ମାଉସ୍ ବି ରଖିଥିଲୁ ଆମେ, ସେ ବହୁତ ଖୁସିରେ ସେମାନେ ଯାଇ ତାଙ୍କ ସହିତ ଖେଳୁଥିଲେ। ଆଉ ସେମାନଙ୍କର ଯୋଉ ଇଣ୍ଟରେଷ୍ଟ ଅଛି, ଆଉ ତାର 2 ବର୍ଷ ପରେ ଯେତେବେଳେ ଆସୁଛନ୍ତି, thanks to state government that okay, ଏଇ ବର୍ଷ ଯେମିତି ଖୋଲିଲେ, ପିଲାମାନେ ଆଟଲିଷ୍ଟ ତାଙ୍କର ସ୍କୁଲକୁ ଦେଖିପାରିଲେ, ସେଇଟା ବହୁତ ଗୋଟେ ଧନ୍ୟବାଦ।